ନମସ୍କାର ଦର୍ଶକ ବନ୍ଧୁ, ଇଂଲଣ୍ଡ ଏବଂ ଯେଉଁ ଇଣ୍ଡିଆ ମଧ୍ୟରେ ପ୍ରଥମ ୱାନଡେ ମ୍ୟାଚ୍ଟି ହେଲା, ଇଣ୍ଡିଆ ଜିତି ଯାଇଛି ଏବଂ 6 ୱିକେଟ୍ ବିନିମୟରେ ଇଣ୍ଡିଆ ପ୍ରଥମ ୱାନଡେ ମ୍ୟାଚ୍ଟି ଜିତି ଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ଫ୍ୟାନ୍ସମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ଟି20 ଭଳିଆ ଇଣ୍ଡିଆ ତାର ୱାନଡେ ମ୍ୟାଚ୍ଟି ନ ହାରିଯାଉ। କାହିଁକି ନା ଫ୍ରେଣ୍ଡସ୍, ନା ଏମିତି ଲାଗୁଛି ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ସମାନଙ୍କୁ ଯେ ବହୁତ ଦିନ ହେଲା ଆମେ ମ୍ୟାଚ୍ ଜିତି ନାହୁଁ। କ'ଣ ହେଇଛି ନା ପ୍ରଥମେ ଆମେ ଆୟାରଲାଣ୍ଡ ପାଖରୁ ଦୁଇଟି ଟି20 ମ୍ୟାଚ୍ ହାରିଗଲୁ ଏବଂ ଯେଉଁ ଆୟାରଲାଣ୍ଡ ଯିଏ କି ଦୁର୍ବଳ ଟିମ୍ ଥିଲା, ଯାହାକୁ ଆମେ ଭାବୁଥିଲୁ ଆମେ ତାକୁ ଆସାନୀ ସହିତ ହରେଇ ଦେବୁ, କିନ୍ତୁ ସେଠି ବି ହାରିଗଲୁ। ଏବଂ ଯଦି ଇଂଲଣ୍ଡ ପହଞ୍ଚିଲୁ, ଇଂଲଣ୍ଡର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେଇଯାଇଥିଲା ଏବଂ ଯାହା ଚାରୋଟି ମ୍ୟାଚ୍ ଖେଳାଗଲା, ଚାରୋଟି ମ୍ୟାଚ୍ ବି ଇଣ୍ଡିଆ ହାରିଗଲା। ଏବଂ ଏମିତି ଡୋମିନେଟ୍ କରିକି ଇଂଲଣ୍ଡ ଇଣ୍ଡିଆକୁ ହରାଇଲା, ଲାଗୁଛି ଯେମିତି ଇଣ୍ଡିଆ ଇଂଲଣ୍ଡ ଆଗରେ କିଛି ନୁହେଁ। କିନ୍ତୁ ଇଣ୍ଡିଆ ତାର ଫୁଲ୍ ଟିମ୍ ପୁରା ଖେଳାଇଥିଲେ ଏବଂ ଯେଉଁ ଷ୍ଟ୍ରଙ୍ଗ ସ୍କ୍ୱାଡ଼ଟା ଖେଳାଇଥିଲେ, ସେଥିରେ ସଞ୍ଜୁ ସାମସନ୍ ଫ୍ଲପ୍ ଗଲା। ଯଦି ସୂର୍ଯ୍ୟବଂଶୀକୁ ଖେଳାଇଲେ, ସୂର୍ଯ୍ୟବଂଶୀ ବି ଫ୍ଲପ୍ ଯାଇଥିଲା। କିନ୍ତୁ ଯେଉଁ ୱାନ୍ ଡେ ମ୍ୟାଚ୍ଟି ଖେଳା ହେଲା, ସେଥିରେ ଯେ ଯେଉଁ 2023 ୱାର୍ଲଡ କପ୍ରେ ୱାନ୍ ଡେ ମ୍ୟାଚ୍ରେ ଜସପ୍ରୀତ ବୁମରା ଖେଳିଥିଲେ, ଆଉ ସେ ୱାନ୍ ଡେ ମ୍ୟାଚ୍ ଖେଳି ନଥିଲେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ଜସପ୍ରୀତ ବୁମରା ଏତେ ଦିନ କ'ଣ ଗୋଟେ ବି ୱାନ୍ ଡେ ମ୍ୟାଚ୍ ଖେଳି ନଥିଲେ? ନା ଦର୍ଶକ ବନ୍ଧୁ, ସେ 2023 ୱାନ୍ ଡେ ୱାର୍ଲଡ କପ୍ ପରେ ସିଧା ଇଂଲଣ୍ଡର ଫାଷ୍ଟ ୱାନ୍ ଡେ ମ୍ୟାଚ୍ରେ ସେ ଖେଳିଲେ। ଯାହା ହଉ, ସେ ଇଞ୍ଜର୍ଡ ଥିଲେ, ତାପରେ ଆଇପିଏଲ୍ ଖେଳିଲେ ଏବଂ ଟେଷ୍ଟ ଖେଳୁଥିଲେ, ମଝିରେ ମଝିରେ ସେ ରେଷ୍ଟ ନେଉଥିଲେ। ଯାହା ହଉ, ଯେତେବେଳେ ଟିମ୍ ଇଣ୍ଡିଆକୁ ବିରାଟ କୋହଲି, ରୋହିତ ଶର୍ମା, କେ ଏଲ୍ ରାହୁଲ, ଜସପ୍ରୀତ ବୁମରା ଏମାନେ ଯେତେବେଳେ କମ୍ବ୍ୟାକ୍ କଲେ ୱାନ୍ ଡେ ସ୍କ୍ୱାଡ଼ରେ, ସେତେବେଳେ ଗୋଟେ ଟିମ୍ର ଆତ୍ମବିଶ୍ୱାସ ବଢ଼ିଲା ଏବଂ ଗୋଟେ ଭଲ ପ୍ରଦର୍ଶନ କଲେ। ଏବଂ ଏମିତି ଲାଗୁଥିଲା ଯେତେବେଳେ ଇଣ୍ଡିଆ ଇଂଲଣ୍ଡ ବ୍ୟାଟିଂ କରୁଥିଲେ ଯେ 200 ରନ୍ କରିପାରିବେ ନାହିଁ। କିନ୍ତୁ ଆମେ ଇଣ୍ଡିଆ ବୋଲିଂ ଯେତେବେଳେ ଛଅଟି ୱିକେଟ୍ ନେଇ ନେଲେ ଇଂଲଣ୍ଡର, ସେତେବେଳେ ଜୋ ରୁଟ୍ ଆଉ ଲିୟମ ଡିଅସନ୍ ଗୋଟେ ଭଲ ପାର୍ଟନରସିପ୍ କଲେ ଏବଂ 121 ରନ୍ ପାର୍ଟନରସିପ୍ ବଳରେ ସେମାନେ 258 ରନ୍ କରିଥିଲେ ଏବଂ ଲାଷ୍ଟରେ ସେମାନେ 47 ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲେ ଅକ୍ଷର ପଟେଲ ବୋଲିଂ ଦ୍ୱାରା। ଏବଂ ଅକ୍ଷର ପଟେଲ ଚାରୋଟି ୱିକେଟ୍ ନେଇଥିଲେ ଏବଂ ଯେଉଁ ପ୍ରସିଦ୍ଧ କୃଷ୍ଣ ଏବଂ ଯେଉଁ ବ୍ରାର ଅଛି, ସେ ବି ଦୁଇଟି ନେଇଥିଲେ। ଜସପ୍ରୀତ ବୁମରା ଭଲ ବୋଲିଂ କରୁଥିଲେ, କିନ୍ତୁ ଗୋଟେ ୱିକେଟ୍ ନେଇଥିଲେ। ଯାହା ହଉ ଦର୍ଶକ ବନ୍ଧୁ, କିନ୍ତୁ ଇଣ୍ଡିଆ ଯେତେବେଳେ 258 ରନ୍କୁ ସ୍କୋରକୁ ଚେସ୍ କରିବାକୁ ଯାଇ ରୋହିତ ଶର୍ମା 11 ରନ୍ କରି ଆଉଟ୍ ହେଇଯାଇଥିଲେ। ପୁଣି ବିରାଟ କୋହଲି ଆସିଲେ, ସେ ବି ମଧ୍ୟ 5 ରନ୍ କରି ଆଉଟ୍ ହେଇଯାଇଥିଲେ। କିନ୍ତୁ ଗୋଟେ ପଟେ ଶୁଭମନ ଗିଲ୍ ଏକଲା ଠିଆ ହେଇଥିଲା ଏବଂ ସେ 80 ରନ୍ର ସୁନ୍ଦର ବ୍ୟାଟିଂ କରି ଟିମ୍କୁ ଗୋଟେ ଭଲ ମଜବୁତ ସ୍ଥିତିକୁ ନେଇଯାଇଥିଲେ ଶ୍ରେୟସ ଆୟାର ସାଙ୍ଗରେ। ଏବଂ ଏମିତି ଟାଇମ୍ ଆସିଲା ଯେ ଶୁଭମନ ଗିଲ୍ ଇଞ୍ଜର୍ଡ ହେଇଗଲେ, ସେ ରିଟାୟାର୍ଡ ଆଉଟ୍ ହେଇକି ଡ୍ରେସିଂ ରୁମ୍ ଫେରିଗଲେ। ଏବଂ ତାପରେ ଗୋଟେ ମ୍ୟାଚ୍ରେ ପୁଣି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଯାହାକି ଶ୍ରେୟସ ଆୟର ରନ୍ ଆଉଟ୍ ହେଇଗଲେ ଏବଂ ତାଙ୍କ ପରେ ପରେ ପୁଣି କେ ଏଲ୍ ରାହୁଲ 0ରେ ଆଉଟ୍ ହେଇଯାଇଥିଲେ। ଏମିତି ଲାଗୁଥିଲା ଯେ ଟିମ୍ ଇଣ୍ଡିଆ ହାରିଯାଇପାରେ। କ'ଣ ପାଇଁ ନା ସେତେବେଳେ ଆଉ 100 ରନ୍ ବାକି ଥିଲା ଟିମ୍ ଇଣ୍ଡିଆକୁ ଜିତିବା ପାଇଁ। ସେତେବେଳେ ଗୋଟେ ପାର୍ଟନରସିପ୍ ହେଲା ୱାସିଂଟନ ସୁନ୍ଦର ଏବଂ ଅକ୍ଷର ପଟେଲ, ଦୁଇ ଅଲରାଉଣ୍ଡରଙ୍କ ଦମଦାର ଏବଂ ଷ୍ଟ୍ରଙ୍ଗ ପାର୍ଟନରସିପ୍ ଯୋଗୁଁ ଟିମ୍ ଇଣ୍ଡିଆଟି ମ୍ୟାଚ୍ ଜିତି ପାରିଲେ ଏବଂ ତାଙ୍କ ଯେଉଁ ପାର୍ଟନରସିପ୍ ହେଲା, 102 ରନ୍ର ପାର୍ଟନରସିପ୍ ହେଇଥିଲେ। ଏବଂ ଯାହା ହଉ, ଇଣ୍ଡିଆ ବହୁତ ଦିନ ପରେ ଲାଗୁଛି ଯେ ଟିମ୍ ଇଣ୍ଡିଆ ମ୍ୟାଚ୍ଟି ଜିତିଲା। ଏବଂ ସେତେବେଳେ ବି ଯେଉଁ ଟି20 ଫର୍ମାଟ୍ରେ ଥିଲା, ସେତେବେଳେ ବି ଇଣ୍ଡିଆ ଷ୍ଟ୍ରଙ୍ଗ ଟିମ୍ ଥିଲା, କିନ୍ତୁ ଗୋଟେ କନଫିଡେନ୍ସ ଲୁଜ୍ ହେଇଯାଇଥିଲା। ଯେଉଁ ଆତ୍ମବିଶ୍ୱାସ କଥା ମୁଁ ବାର ବାର କହୁଛି, ସେଇଟା ସେମାନେ ହରେଇ ଦେଇଥିଲେ। ଲୋକମାନେ ଯେ ଗମ୍ଭୀରକୁ ଗାଳି ଦେବା ଆରମ୍ଭ କରିଦେଲେ ଏବଂ ଗମ୍ଭୀର ଟିମ୍କୁ ଦୁର୍ବଳ କରିଦେଉଛି ଏବଂ ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ବର୍ବାଦ କରିଦେବା ପାଇଁ ଲାଗି ପଡ଼ିଛି ଗମ୍ଭୀର। କିନ୍ତୁ ସେଇ ଗମ୍ଭୀର ହିଁ 2026 ଟି20 ୱାର୍ଲଡ କପ୍ ଜିତେଇଛି, ସେଇ ଗମ୍ଭୀର ହିଁ 2025ର ଚାମ୍ପିୟନ ଟ୍ରଫି ଜିତେଇଛି, ସେଇ ଗମ୍ଭୀର ହିଁ ଏସିଆ କପ୍ ଜିତେଇଛି। କିନ୍ତୁ ସେ ତିନୋଟି ଟ୍ରଫି ଜିତିଥିବା କୋଚକୁ ଲୋକମାନେ ଗାଳି ଦେବା ଆରମ୍ଭ କରିଦେଲେ। ଏବଂ ଯେଉଁ ଟି20ରେ ସୂର୍ଯ୍ୟ କୁମାର ଯାଦବଙ୍କ ବଦଳରେ ଶ୍ରେୟସ ଆୟର ନୂଆ କ୍ୟାପ୍ଟେନ୍ ହେଇଥିଲେ। ଗୋଟେ ଟିମ୍ ବିଲ୍ଡ କରିବାରେ ଟାଇମ୍ ଲାଗେ। ଏବଂ ଯେତେବେଳେ ୱାନ୍ ଡେ ମ୍ୟାଚ୍ ହେଲା, ସେତେବେଳେ ଇଣ୍ଡିଆ ମ୍ୟାଚ୍ ଜିତିଲା ପରେ ଲୋକମାନଙ୍କୁ ଗୋଟେ ଆତ୍ମବିଶ୍ୱାସ ଆସିଲା। ଏଇ ହେଲା ଟୋଟାଲ ମ୍ୟାଚ୍ର ବିବରଣୀ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ନିଶ୍ଚୟ ଲାଇକ୍ କରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।